କାର୍ତ୍ତିକ ମାସର ଗୋଟିଏ ସୋମବାର। ସୋମ ଶବ୍ଦର ଅର୍ଥ ହେଉଛି ଚନ୍ଦ୍ର। ଆମେ ଅନେକ ବା ହିନ୍ଦୁମାନେ ଏଇ ପବିତ୍ର ସୋମବାରରେ ଚନ୍ଦ୍ରଙ୍କର ଉପାସନା କରନ୍ତି। ଯେହେତୁ ଶିବଙ୍କୁ କୁହାଯାଇଛି ଚନ୍ଦ୍ରଶେଖର, ଚନ୍ଦ୍ରମୌଳି, ଶିବଙ୍କ ଜଟାରେ ଚନ୍ଦ୍ରଙ୍କର ଚିହ୍ନ ରହିଛି। ଇଏ ରୂପଟି ଯେତେବେଳେ ଆମମାନଙ୍କ ପାଖରେ ଆସେ, ସେତେବେଳେ ଆମେ ଶିବଙ୍କୁ ମଧ୍ୟ ଚନ୍ଦ୍ରଶେଖର ରୂପରେ ଆଜି ପବିତ୍ର ସୋମବାର, ପ୍ରତି ସୋମବାର, ତା ଭିତରେ କାର୍ତ୍ତିକ ସୋମବାରଟି ଗୋଟେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ଯେଉଁମାନେ ଧବଳେଶ୍ୱର ଶିବଙ୍କର ଉପାସନା କରନ୍ତି, ଏହି ପବିତ୍ର ସୋମବାର ଦିନ ହିଁ ସେମାନେ କରନ୍ତି। ଧୀରେ ଧୀରେ ଏହି ଧର୍ମ ମାସ କାର୍ତ୍ତିକ ସରି ଆସୁଛି। ଆଉ ଗୋଟିଏ ମାତ୍ର ସୋମବାର ପରେ ଆମ କାର୍ତ୍ତିକ ମାସର ଉପାସନା ଶେଷ ହେବ। ପୁଣି ଆମ ଧରାକୁ ପ୍ରବେଶ କରିବ ପବିତ୍ର ମାର୍ଗଶିର ମାସ। ତେବେ ଏଇ ପବିତ୍ର ସୋମବାରରେ ଆମେ ଏତିକି କେବଳ ଗୋଟିଏ ମନ୍ତ୍ରକୁ ଆମେ ମନ ଭିତରେ ସ୍ମରଣ କରିବା, ସତ୍ୟମ ଶିବମ ସୁନ୍ଦର। ଶିବ ଶ୍ମଶାନରେ ଥାନ୍ତି, ମିଛ, ଏ କଥା ନୁହଁ। ଶିବ ଗଞ୍ଜେଇ ଖାଆନ୍ତି, ଇଏ ମଧ୍ୟ ମିଛ। ଇଏ ସବୁ ମନଗଢ଼ା କାହାଣୀ। ଶିବ ହେଉଛନ୍ତି ବାସ୍ତବରେ ପବିତ୍ର ଯୋଗୀ। ସିଏ ହିଁ ଏକମାତ୍ର ଦୁନିଆର ଯୋଗେଶ୍ୱର ପରମାତ୍ମା। ସିଏ ହେଉଛନ୍ତି ପରମାତ୍ମାଙ୍କର ଆତ୍ମା। ମମାତ୍ମୈବ ମହାଦେବ ବୋଲି କୁହାଯାଇଛି। ଭାଗବତରେ ମଧ୍ୟ କୁହାଯାଇଛି, ମୋହର ଆତ୍ମା ପଶୁପତି। ତେଣୁ ଆଜି ପବିତ୍ର ସୋମବାର ପ୍ରତ୍ୟେକ ଉପାସିକା ଉପାସକମାନଙ୍କର ଶୁଭକାମନା କରୁଛି। ଓମ୍ ନମୋ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏ ମନ୍ତ୍ରଟିକୁ ଆପଣମାନେ ଜପ କରିବେ। ଯଦି ନିକଟରେ ଶିବ ମନ୍ଦିର ଥିବ, ତାଙ୍କୁ ଦର୍ଶନ ଯାଇ କରିବେ। ସବୁ କଥା କରନ୍ତୁ, କିନ୍ତୁ ଉପାସନା କରନ୍ତୁ, ଉପାସ ରୁହନ୍ତୁ ନାହିଁ। ଉପାସ ରହିବା ଆମ ସନାତନ ଧର୍ମରେ ଏତେ ଗୁରୁତ୍ୱ ଦିଆହେଇନି, କିନ୍ତୁ ଆମେ ବହୁତ ଉପାସନା କରି ନିଜ ଶରୀରକୁ ଆମେ ବହୁତ କଷ୍ଟ ବି ଦେଉଛୁ। ପ୍ରଥମେ କହିବା ବାବା ବାୟାଙ୍କର ଗୋଟେ କଥା। ବାବା ଗୋଟେ ସ୍ୱତନ୍ତ୍ର କଥା କହିଲେ, ଯଦି ତୁମର ମନ ଚଞ୍ଚଳ ହେଉଛି, ତୁମେ ମନଟାକୁ ଧରି ପାରୁନା, ତାହେଲେ ତୁମେ ସେଇ ଚଞ୍ଚଳ ମନ ସମୟରେ ତୁମେ ବାୟା ବାୟା ବାୟା, ଯଦି ବାୟା କଥା ତୁମେ ମନେ ପକେଇବ, ବାୟାଙ୍କର ବାଣୀ, ବାୟାଙ୍କର ନାମ, ବାୟାଙ୍କର ରୂପ, ତାହେଲେ ମନ ଧୀରେ ଧୀରେ ଶାନ୍ତ ହେଇଯିବ।
ତମେ ପୁଅ ପାଇଁ କାନ୍ଦୁଛ, ଝିଅ ପାଇଁ କାନ୍ଦୁଛ। ବାବା କହିଲେ, ପିଲାଟି ହାତରୁ ଯେତେବେଳେ କଣ୍ଢେଇକି ଛଡ଼େଇ ନିଆଯାଏ, ସେତେବେଳେ ପିଲା ବହୁତ କାନ୍ଦେ, ମୋ କଣ୍ଢେଇଟା ମୋତେ ଫେରେଇ ଦିଅ। ତେଣୁ ସବୁବେଳେ ଭାବ ଯେ ଖେଳନାଟା ଯିଏ ତମକୁ ଦେଇଛି, ସିଏ ପୁଅ ହଉ ବା ଝିଅ ହଉ, ଏସବୁ ମଣିଷ ମନର ଖେଳଣା। ସେ ଖେଳନାକୁ ତମେ ସୃଷ୍ଟି କରିନା, ତମ ମାଧ୍ୟମରେ ସୃଷ୍ଟି ହେଇଛି। ତୁମେ ଯଦି ସେଇ ଖେଳନାଟାକୁ ଯାହାର ଯିଏ ଦେଇଛି, ଯାହାଙ୍କ ପାଇଁ ସେ ଆସିଛି, ତାକୁ ସମର୍ପଣ କର। ବାବା ଗୋଟେ ସୁନ୍ଦର କଥା କହିଲେ, ଅନୁଭବ ଥିଲେ କହ, ପାଠ ପଢ଼ିଥିଲେ ଗୀତ ଗାଉଥାଇ ବାଉରି କଣ୍ଡରା ପୁଅ। ସେତେବେଳେ ଇଏ କଥାଟି କେତେବେଳର କଥା? ଯେତେବେଳେ ଆମ ସମାଜରେ ବାଉରି କଣ୍ଡରା ଏଇଭଳିଆ ଜାତିର ଲୋକମାନଙ୍କୁ ଆମେ ପାଖରେ ବସିବାକୁ ଦେଉନଥିଲୁ, ତାଙ୍କୁ ଆମେ ଅସ୍ପୃଶ୍ୟ ବୋଲି ଭାବୁଥିଲୁ। ସେତେବେଳେ ମହାପୁରୁଷମାନେ, ଓଡ଼ିଆର କବିମାନେ କେତେ ସୁନ୍ଦର ଆହ୍ୱାନ ଦେଇଛନ୍ତି, ତୁମେ ଯାହାଙ୍କୁ ପାଖରେ ବସେଇ ଦଉନା, ଅସ୍ପୃଶ୍ୟ ବୋଲି ଭାବୁଛ, ସେମାନେ ଯଦି ପାଠ ପଢ଼ିବେ, ତାହେଲେ ତୁମେ ଯେମିତି ଭାଗବତ ପଢ଼ୁଛ, କାର୍ତ୍ତିକ ପୁରାଣ ପଢ଼ୁଛ, ଗୀତା ପଢ଼ୁଛ, ସେମାନେ ବି ପଢ଼ିପାରିବେ। ଇଏ ଗୋଟେ ଜାତିବାଦ ଭିତରେ ଥିବା ଅସ୍ପୃଶ୍ୟତା ବିରୁଦ୍ଧରେ ସାଧୁସନ୍ଥ ମହାପୁରୁଷମାନଙ୍କର ବାୟାଙ୍କର ଗୋଟେ ସ୍ୱତନ୍ତ୍ର ବିପ୍ଳବ। ବାବା କହିଲେ, ତୁମେ କେତେ ମାନେ ଅନୁପ୍ରାଣିତ ହେଇଛ, ସେତିକି କଥାକୁ ଭାବ। ତୁମେ କେତେ ଅନୁପ୍ରାଣିତ ହେଇଛ ଏବଂ ତୁମେ ଅନ୍ୟକୁ କେତେ ଅନୁପ୍ରାଣିତ କରାଇ ପାରୁଛ। ଯଦି ତୁମେ ନିଜେ ଅନୁପ୍ରାଣିତ ହେଇନା, ଅନ୍ୟକୁ କାହିଁକି ଅଙ୍ଗୁଳି ଦେଖେଇ କଥା କହୁଛ? ସେ ଇଂରାଜୀର ଗୋଟିଏ ବାଣୀ କହିଲେ, "Religion is to realize." ଯଦି ଆମ ଭିତରେ ରିଏଲାଇଜ୍ ନାହିଁ, ଆମେ ଯଦି କିଛି ଅନୁପ୍ରାଣିତ କିଛି ହେଇନୁ, ନିଜେ ଯଦି କିଛି ବୁଝି ନାହୁଁ, ଅନ୍ୟକୁ ବୁଝେଇବୁ କ'ଣ? ତେଣୁ ତୁମେ ରୋଜଗାର କଲେ ଖର୍ଚ୍ଚ କରିବ, ସେହିପରି ତୁମେ ନିଜେ ଧର୍ମ ଅର୍ଜନ କଲେ ଅନ୍ୟକୁ ଧର୍ମ ଶିଖାଇ ପାରିବ। ଏଇଭଳି ଭାବରେ ବାୟା ତାଙ୍କର ବାଣୀ ସେ ପ୍ରଦାନ କଲେ। ମୋଟାମୋଟି ଭାବରେ ଆଜିର ପବିତ୍ର ପ୍ରଭାତରେ ସେ ଆମମାନଙ୍କୁ ପରୋକ୍ଷରେ କହିଲେ ଯେ ନିଜେ ଅନୁଭବ କରିବା ପାଇଁ ଚେଷ୍ଟା କର। ଯାହା ଶୁଣୁଛ ତାହା କେତେ ଦୂର ସତ୍ୟ, କେତେ ଦୂର ମାନେ ଗ୍ରହଣଯୋଗ୍ୟ, ତାକୁ ନିଜେ ହିଁ ସୁନାକୁ ଯେମିତି ପରଖାଯାଏ, ଲୁହା ଚୁମ୍ବକକୁ ଯେମିତି ପରଖାଯାଏ, ସେଇଭଳି ତୁମେ ନିଜେ ନିଜକୁ ଆଗେ ସମୀକ୍ଷା କର। ତାପରେ ତୁମେ ଅନ୍ୟକୁ ଅଙ୍ଗୁଳି ଦେଖେଇ କହିବ? ଆଉ ତୁମର ତ ନିଜର କିଛି ନାହିଁ, ଆଉ ତୁମେ ଅନ୍ୟକୁ କ'ଣ ଶିଖଉଛ? ସେଥିପାଇଁ ବାୟାଙ୍କର ସବୁବେଳେ ଗୋଟିଏ ରିଏଲାଇଜ୍ ବା ଅନୁପ୍ରାଣିତ ହେବା ପାଇଁ ସେ ସବୁବେଳେ ନାମକୁ ହିଁ ଗୁରୁତ୍ୱ ଆରୋପ କରିଛନ୍ତି। ଧରନ୍ତୁ, ନାମ କହିଲେ ବାୟା ସବୁ ନାମଙ୍କୁ ଭଲ ପାଆନ୍ତି। ବଳିଆ ତାଙ୍କ ପାଖରେ ଘଣ୍ଟା ଘଣ୍ଟା ବସିଛି। ଠାକୁର ଅଭିରାମଙ୍କର ସଙ୍ଗୀତ କିଏ ବୋଲେ ତାକୁ ସେ ସୁନ୍ଦର ଭାବରେ ଶୁଣନ୍ତି। ଭୁବନେଶ୍ୱର ଆଶ୍ରମରେ ବଳିଆ ଦେଖିଛି, ଶୁଣିଛି, ସତ୍ୟସାଇ ଭଜନ ମଣ୍ଡଳୀମାନେ ସେ ଯେତେବେଳେ ଭଜନ କରନ୍ତି, ତାକୁ ବାବା ମଧ୍ୟ ଶୁଣନ୍ତି। ବାବା ବାୟାଙ୍କ ପାଖକୁ ଯେତେବେଳେ ବୈକୁଣ୍ଠ, ମଧୁସୂଦନ ଆଦି ମହାପୁରୁଷମାନେ ଯାଇଛନ୍ତି, ସେ ଯଥାୋଚିତ ସମ୍ମାନ ସେମାନଙ୍କୁ ପ୍ରଦର୍ଶନ କରିଛନ୍ତି। ଠାକୁର ଅଭିରାମଙ୍କର ସମାଧି ପୀଠ କରମଳା କର୍ମକ୍ଷେତ୍ରକୁ ବାୟା ନିଜେ ଦର୍ଶନ ପାଇଁ ମଧ୍ୟ ଯାଇଛନ୍ତି। ତାଙ୍କର ପ୍ରେରଣା ବଳିଆ ପାଇଁ ଗୋଟିଏ ସ୍ୱତନ୍ତ୍ର, କାହାରିକୁ ହୀନ ମନେ କରନା, ସବୁ ହିଁ ଭଗବାନଙ୍କର ନାମ। ବୈକୁଣ୍ଠଙ୍କର ସେ ଭଜନଟି ମୁଁ ସବୁବେଳେ ଗାଏ, ନାମଟି ଜୟ ଗୁରୁ ଜୟ ଜୟ ଜୟ। ଏଇ ନାମଟିକି ଆପଣମାନେ ଟିକେ ଭାବନ୍ତୁ। ଆମର ଜୟଗୁରୁ ଶବ୍ଦଟି ଠାକୁର ନିଗମାନନ୍ଦଙ୍କ ଠାରୁ ଆରମ୍ଭ ହେଲା, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପର୍ଯ୍ୟନ୍ତ ଇଏ ନାମ କାୟା ବିସ୍ତାର କଲା। ଜୟଗୁରୁ କହିଲେ କେବଳ ମୋ ଗୁରୁ ନୁହନ୍ତି, ସମସ୍ତ ଗୁରୁମାନଙ୍କୁ ଗୋଟିଏ ଶବ୍ଦରେ ଆମେ ସମ୍ବୋଧନ କରିବା, ଜୟ ଗୁରୁ। ଜଗନ୍ନାଥ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ମୂର୍ତ୍ତିକୁ ଆମେ ବୁଝିବା, ସେ କଥା ବି ନୁହେଁ। ସିଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଜଗନ୍ନାଥ, ସିଏ ହେଉଛନ୍ତି ରଘୁନାଥ, ସିଏ ହେଉଛନ୍ତି ଗୋପୀନାଥ କୃଷ୍ଣ, ସିଏ ହେଉଛନ୍ତି ସୀମାଞ୍ଚଳନାଥ, ସିଏ ହେଉଛନ୍ତି ବିଶ୍ୱନାଥ, ସେଇ ହେଉଛନ୍ତି ପଶୁପତି, ସେଇ ହେଉଛନ୍ତି ଲୋକନାଥ, ସେଇ ହେଉଛନ୍ତି ଜଗତପତି। ତେଣୁ ଜଗନ୍ନାଥ ଶବ୍ଦଟିକୁ ବୈକୁଣ୍ଠ ଦେଇ ସେ ଏକ ବିରାଟ ଆଧ୍ୟାତ୍ମିକ ପରିସର ସୃଷ୍ଟି କଲେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୀବନକୁ ପବିତ୍ର କର, ଇଏ ଗୋଟିଏ ବୈକୁଣ୍ଠ। ତୁମ ଭିତରେ ଥିବା ହୃଦୟ, ଏ ହୃଦୟ ମଧ୍ୟ ଗୋଟିଏ ବୈକୁଣ୍ଠ। ପରିବାରକୁ ବୈକୁଣ୍ଠରେ ପରିଣତ କର, ସମସ୍ତେ ସମସ୍ତଙ୍କୁ ଭଲ ପାଇ ଶିଖ, ସିଏ ମଧ୍ୟ ଗୋଟିଏ ବୈକୁଣ୍ଠ। ନିଜ ଗ୍ରାମକୁ ଗଢ଼, ସମାଜକୁ ଗଢ଼। ଯଦି ଦେଉଳ କରୁଛ, ସେ ଦେଉଳଟିକୁ ସଫାସୁତୁରା ରଖ। ଯେଉଁଠି ରହୁଛ ସେ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କର। ଇଏ ସବୁ ହେଉଛି ପବିତ୍ର ବୈକୁଣ୍ଠର, ବୈକୁଣ୍ଠ ଶବ୍ଦର ଅର୍ଥ। ତେଣୁ ଆମେ ବୈକୁଣ୍ଠ କହିଲେ ବିଷ୍ଣୁଙ୍କୁ ବୁଝାଉ, ବୈକୁଣ୍ଠ କହିଲେ ଗୋଟିଏ ଧାମକୁ ମଧ୍ୟ ବୈକୁଣ୍ଠ ବୋଲି କହୁ। କିନ୍ତୁ ସବୁ ବୈକୁଣ୍ଠ ଉପରେ ଶ୍ରେଷ୍ଠ ବୈକୁଣ୍ଠ ହେଉଛି ହୃଦୟ। ତେଣୁ ବୈକୁଣ୍ଠନାଥ କହିଲେ ଜୟ ଗୁରୁ ଜୟ। ଧରନ୍ତୁ ଠାକୁର ଅଭିରାମ ଗୋଟିଏ ଭଜନରେ ଗାଇଲେ, ତାଙ୍କ କୀର୍ତ୍ତନରେ ଗାଇଲେ ଯେ ଘରେ ଘରେ ସତ୍ୟନାରାୟଣଙ୍କର ପାଲା, ପୋଥି ପାଲା ଏବଂ ଗାୟକମାନଙ୍କର ପାଲା ଆଜି ସମସ୍ତଙ୍କ ପାଇଁ ଗୋଟେ ବିକର୍ଷଣ ହେଇଗଲାଣି। ନାଚ ହେଉଛି, ଚାଲ ଯିବା, କିନ୍ତୁ ପାଲା ହେଉଛି, ହେ କିଏ ଯାଉଛି? କିନ୍ତୁ ସେମାନେ ବୁଝି ନାହାନ୍ତି ଆମର ପୁରୁଣା କଥା। ଯାଉ ଯାହା ଘରେ କଦଳୀ ବାଡ଼ି ବା ବଗିଚାଟିଏ ଥାଏ, କଦଳୀ କାନ୍ଦିଟିଏ ଯେତେବେଳେ ପଡ଼େ, ସେତେବେଳେ ମାଙ୍କଡ଼ମାନଙ୍କ ଉପଦ୍ରବ ନଥିଲା। ସେ ପାକଲା କଦଳୀକୁ ଦେଖି ଘରର ମାଲିକର ମନେ ପଡ଼ିଯାଏ ସତ୍ୟନାରାୟଣଙ୍କର ଶିରିଣୀର କଥା। ଏସବୁ ପ୍ରାକ୍ଟିକାଲି କଥା ଆମେ ନିଜେ ଅନୁଭବ କରିଛୁ। ମନେ ପଡ଼ିଯିବ ମୋ ପୁଅର କି ମୋ ନାତିର ଏତିକିଟା ପାଲା ହେଇଛି, ଏତିକିଟା ପାଲା ବାକି ଅଛି। ଓଡ଼ିଶାର ଜଣେ ହିଁ ମହାପୁରୁଷ କେବଳ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଶିରିଣୀ ଚୋର ସତ୍ୟନାରାୟଣ, ଶିରିଡ଼ି ଖିଆ ଏ ଶିରିଣୀ ଖିଆ ଭକ୍ତ ଏ ପ୍ରଭୁ କେବଳ ଅଭିରାମ ପରମହଂସଙ୍କର ସଙ୍ଗୀତରେ ସ୍ଥାନ ପାଇଛି। ମନମୋହନ ମୂରତି ଜୟ ସତ୍ୟନାରାୟଣ। ସମସ୍ତେ ନାରାୟଣ ଲେଖିଛନ୍ତି, କିନ୍ତୁ ସତ୍ୟନାରାୟଣ ଶବ୍ଦ ଠାକୁର ଅଭିରାମ ଲେଖିଛନ୍ତି। ସିଏ ପ୍ରଚଣ୍ଡ ମଫସଲି ଗାଁରେ ଜନ୍ମ ହେଇଥିଲେ, ଯେଉଁଠି ଚାଲିକିରି ଯିବା ମଧ୍ୟ କଷ୍ଟ। ଏକ ଗାଉଁଲି ପରିବେଶର ସେତେବେଳର ଯେଉଁ ଆକର୍ଷଣ ଥିଲା, ଘରେ ଘରେ ସତ୍ୟନାରାୟଣ ପାଲା। ଆଜି ଗାୟକ ଗାୟିକାମାନେ ଚାମର ଅନେକ ବାନ୍ଧିକିରି ବସିଲେ। କାହିଁକି ବାନ୍ଧିକିରି ବସିଲେ? ମଦ୍ୟ ମାଂସ ଏଥିରେ 10,000 20,000 ଖର୍ଚ୍ଚ ହେଇଯାଉ, ସେଥିପାଇଁ ପରୁଆ ନାହିଁ। କିନ୍ତୁ ଜଣେ ଗାୟକ ଆସିବେ, ପାଲା କରିବେ, 6ଟି ଲୋକ ବଞ୍ଚିବେ, 6ଟି ଲୋକ ପାଲା କରି ତାଙ୍କ କୁଟୁମ୍ବ ପ୍ରତିପୋଷଣ କରିବେ।
ଏଥିରେ କାହାର ଦୟା ନାହିଁ, କାହାର ମାୟା ବି ନାହିଁ। ପ୍ରଥମ ଦେବତା ହେଉଛନ୍ତି ଗଣେଶ। ଗଣେଶ କିଏ? ଆପଣ କହିବେ, ହଁ ମା, ଆମେ କ'ଣ ଗଣେଶକୁ ଦେଖିନୁ? ତମେ କେଉଁ ଗଣେଶକୁ ଦେଖିଛ? ତମେ କିଛି ଦେଖିନା। ତମେ ଦେଖିଛ ଏଇ ମାଟିର ମୂର୍ତ୍ତି ଗଣେଶ। ତମ କପାଳ ଠାରୁ ନାସାଗ୍ର, ଇଏ ହେଉଛି ହାତୀ ଶୁଣ୍ଢ। ଇଏ ନାସାଗ୍ରରେ ଯେଉଁ ପବନ ବହୁଛି, ହଂସ ସୋହମ। ଇଏ ଯେଉଁ କପାଳ ଭିତରେ କ'ଣ ଅଛି? ବୁଦ୍ଧି ଅଛି, ବିବେକ ଅଛି, ବିଚାର ଅଛି, ଜ୍ଞାନ ବିଜ୍ଞାନ ଅଛି। ଏଇଟା ହେଉଛି ହାତୀ ଶୁଣ୍ଢ। ଖାଲି ଏତିକି ନୁହଁ, ଇଏ ଏଇ ଯେଉଁ ମୁଣ୍ଡର ଉପରଟା, ଇଏ ହେଉଛି ହାତୀ, ଏଇଟା କ'ଣ କହନ୍ତି, ହାତୀର କପାଳ। ଶୁଣ୍ଢଟା ବହି ମାନେ ଲମ୍ବି ଯାଇଛି ମେରୁଦଣ୍ଡ ଶେଷ ପର୍ଯ୍ୟନ୍ତ, ଯାହାକୁ ଆମେ କହୁଛୁ କୁଣ୍ଡଳିନୀ ଚକ୍ର। ଆଉ ତମେ କ'ଣ ହାତୀ ଶୁଣ୍ଢ ଦେଖିଛ? କାରିଗର ତିଆରି କରିଦେଉଛି ହାତୀ ଶୁଣ୍ଢ ଗଣେଶ, ସେୟା ଭାବି। ଶିବ କ'ଣ ଏଇଆ? ଆଜି ସୋମବାର ତମେ ଶିବଙ୍କୁ ଶୁଆଇକିରି କାଳୀ ତାଙ୍କ ପାଦରେ, ଛାତି ଉପରେ ପାଦ ରଖିଛନ୍ତି, ଏ ହେଉଛି କଥା। କାଳୀ ଯେଉଁ ଜୀବ ଲହ ଲହ କରୁଛନ୍ତି, ସେ କାଳେ ବୈକୁଣ୍ଠରେ। କେଉଁ ବୈକୁଣ୍ଠ ସେ? ହୃଦୟ ବୈକୁଣ୍ଠ। ଆଉ ଆମ ପୁରୀ ଜଗନ୍ନାଥ, ସେ ହେଲେ ଆମର ନାରାୟଣ। ଆମ କୃଷ୍ଣ, ଆମ ରାମ, ସବୁ ନାରାୟଣ। ଆଉ ରୁଦ୍ର କିଏ? ଏ କଣ୍ଠଚକ୍ରର ଦେବତା ହେଉଛନ୍ତି ରୁଦ୍ର, ନୀଳକଣ୍ଠେଶ୍ୱର। ସେ ରୁଦ୍ର ଆଉ କେଉଁଠି ଅଛନ୍ତି? ସବୁଠି, ସବୁ ଗାଁରେ ଅଛନ୍ତି, ସବୁ ଅଞ୍ଚଳରେ। ଲିଙ୍ଗରାଜ କ୍ଷେତ୍ର, ବିଶ୍ୱନାଥ କ୍ଷେତ୍ର, ପଶୁପତିନାଥ, ଲୋକନାଥ। ତମେ ତାକୁ ସବୁ କିଛି ନ ଜାଣିକିରି କ'ଣ ପାଲା ବନ୍ଦ କଲଣି? ଅମ୍ବିକା ସେ କେଉଁଠି? ଭାରତବର୍ଷରେ ଅନେକ ଶକ୍ତି କ୍ଷେତ୍ର ଅଛି, କିନ୍ତୁ ବିରଜାଙ୍କ କ୍ଷେତ୍ର ହେଉଛି ପ୍ରଥମ ଓଡ଼ିଶାର ଆଦି କ୍ଷେତ୍ର। ବିରଜାଙ୍କ କ୍ଷେତ୍ର ଯେଉଁଠି ଅଛନ୍ତି ଏକପାଦୀ ଭୈରବ। ଆଚ୍ଛା, ଇଏ ଗଲେ ଅମ୍ବିକା। ଭାସ୍କରଙ୍କ କ୍ଷେତ୍ର କେଉଁଠି? ହଁ, ପୃଥିବୀରେ ସବୁଆଡ଼େ ଅଛି। ଇଏ ସମଗ୍ର ପୃଥିବୀଟା ହେଉଛି ସୂର୍ଯ୍ୟଙ୍କ କ୍ଷେତ୍ର। ସମଗ୍ର ଭାରତ ହେଉଛି ସୂର୍ଯ୍ୟଙ୍କ କ୍ଷେତ୍ର। ସମଗ୍ର ଓଡ଼ିଶା ହେଉଛି ସୂର୍ଯ୍ୟଙ୍କ କ୍ଷେତ୍ର। କିନ୍ତୁ ଗୋଟାଏ କ୍ଷେତ୍ର ଅଛି, ଅର୍କ କ୍ଷେତ୍ର, ପୁରୀ ଜିଲ୍ଲାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ତେଣୁ ଅର୍କ କ୍ଷେତ୍ର ଯେଉଁଠି କୃଷ୍ଣଙ୍କ ପୁଅ ଶାମ୍ବ ତପସ୍ୟା କରି କୁଷ୍ଠ ରୋଗରୁ ମୁକ୍ତି ଲାଭ କରିଥିଲେ। ଆମେ କ'ଣ ସେତିକି ଯାଉଛୁ? ଆମେ ଯାଉଛୁ କୋଣାର୍କ ମନ୍ଦିର ଦେଖିବା ପାଇଁ। ସିଏ କ'ଣ ଅର୍କକ୍ଷେତ୍ର? ସେଇଟା ଅର୍କ କ୍ଷେତ୍ରରେ। କୋଣାର୍କ ମନ୍ଦିରର ସୂର୍ଯ୍ୟ ଆଜି ବି ଓଡ଼ିଶାବାସୀକି ଜଣା ନାହିଁ ସେ ସୂର୍ଯ୍ୟଙ୍କ ମୂର୍ତ୍ତି କେଉଁଠି ଅଛି। ଶ୍ରୀମନ୍ଦିରରେ, ପୁରୀ ବେଳାରେ ଅଛନ୍ତି, ସୂର୍ଯ୍ୟଙ୍କ ଘଣ୍ଟା ଅଛି, ଗଲେ ତାଙ୍କୁ ଦେଖିବ। ସେ ଯେଉଁ ଅରୁଣ ସ୍ତମ୍ଭଟି ସେ କେଉଁଠି ଥିଲା? ସେ କୋଣାର୍କ ମନ୍ଦିର ପାଇଁ ଆସିଥିଲା। ଏଥିରେ ମନ୍ଦିରଟି ଭଗ୍ନ ହେଇଗଲା, ସେଠୁ ସେ ଅରୁଣ ସ୍ତମ୍ଭଟା ପୁରୀ ଆସିଗଲା ଆଉ ପୁରୀ ରହିଲେ। ଆଚ୍ଛା, ଇଏ ଗଲା ପୁରୀ କଥା। ନବଗ୍ରହ କେବଳ ପୂଜା ପାଉଛନ୍ତି ସେଠି, ମାନେ କୋଣାର୍କ ମନ୍ଦିର ପାଖରେ। ଇଏ ସବୁ ହେଉଛି ବିରାଟ ବିରାଟ କଥା, ଅଳ୍ପ ସମୟରେ କହିବାକୁ ସମୟ ହେବନି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଆକୁ ସବୁ ଭିନ୍ନା ଭିନ୍ନ କରିବନି, ଏକ ଅଭିନ୍ନ ବୋଲି ଭାବିବ।
ଇଏ ପାଞ୍ଚଟି କ୍ଷେତ୍ରକୁ ବୁଲିଲଣି, ଯାଇ ଦୁନିଆ ଦ୍ୱାରିକା ସେ କେତେ ଆଡ଼େ ବୁଲିକିରି ଆଇଲଣି। ଓଡ଼ିଶାର ଏଇ ପଞ୍ଚକ୍ଷେତ୍ରକୁ ପରିକ୍ରମା କରିବା ମହାପୁଣ୍ୟର କଥା। ଇଏ ପାଞ୍ଚ ଜଣ କିଏ? ସିଏ ହେଉଛନ୍ତି ସତ୍ୟନାରାୟଣ। ମନ ଠାକୁର ଅଭିରାମଙ୍କର କଥା, ମନ ମୋହନ ମୂରତି ଜୟ ସତ୍ୟ ମନ ବନଜ ନୟନ ସନ୍ଧ୍ୟା ବନଜ ନୟ ସନ୍ଧ୍ୟା। କଟକରେ ଜଣଙ୍କର ସତ୍ୟନାରାୟଣ ପାଲା ହେଲା। କଦଳୀ କ'ଣ କଟକର ଅଭାବ ଅଛି? ନେଇ ଆଇଲେ, ଚକଡ଼ି ଦେଲେ ଭଲ। କିନ୍ତୁ ତାର ଠିକ୍ ପଛପଟରେ ସବୁ ଡାଇନିଂ ଟେବୁଲ ପଡ଼ିଗଲା। ବାବୁମାନେ ଜୋତା ଫୋତା ମଡ଼େଇ ଆଜି ବସିଗଲେ, ଚିକେନ୍ ସବୁ ଖାଇଗଲେ, ଅନେକ ବି ବୋତଲ ମୁହଁରେ ଦେଲେ। ଇଏ କାଳେ ସତ୍ୟନାରାୟଣ ପାଲା। ଏମିତି ପାଲା ଆମ ଅନୁଷ୍ଠାନ ଓଡ଼ିଶାର ଗଡ଼ିଆରୁ ମାଛ ଧରି ଲୋକଙ୍କୁ ଖାଇବାକୁ ଦେଇ ଜବରଦସ୍ତି କହୁଛନ୍ତି ମାଛ ତରକାରୀ ହେଇଛି, ଖାଅ, ବସିକି ପାଲା ଦେଖ। ପାଲାର ଗାୟକମାନଙ୍କର ଚାମର ହେଉଛି ଏକ ଆଶୀର୍ବାଦର ପ୍ରତୀକ। ଉର୍ବି ଦୁର୍ବି ରବି ତ୍ରିଭୁଜ ବଳ ଦଳନ ପ୍ରୀତ ଗୀର୍ବାଣ ଗୋଷ୍ଠୀ। ଏଇ ଶ୍ଲୋକଟି ଭଲ ଶ୍ଲୋକଟାଏ, ଗାୟକ ଆଦିକନ୍ଦ ଦାସଙ୍କ ଠାରୁ ଆମେ ଶିଖିଥିଲୁ। ହଉ ସଜ୍ଜନ, ଏଠି ଆମର ବହୁ ଗାୟକ ଆସି ପାଲା କରନ୍ତି। ମୋତେ ବି କେହି କେହି କୁହନ୍ତି, ବାବାଙ୍କର ଗୋଟେ କିଛି କାମ ନେଇ ଗାୟକମାନଙ୍କୁ ଖାଲି ଡାକୁଛନ୍ତି, ଆଉ କାହାକୁ ଡାକିବି? କ'ଣ ଏଇ ଯେଉଁ ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି ସେଇଆକୁ ଡାକିବି? ତମେ ସାହିତ୍ୟ ବୁଝିନାଅ, ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ବୁଝିନାଅ, ଅଭିମନ୍ୟୁଙ୍କ ସାହିତ୍ୟ ବୁଝିନାଅ, ଦୀନ କୃଷ୍ଣଙ୍କର ସାହିତ୍ୟ ବୁଝିନାଅ, ଗଣକବି ବୈଷ୍ଣବ ପାଣିଙ୍କର ସାହିତ୍ୟ ବୁଝିନାଅ, ବଡ଼ଜେନାଙ୍କର ସାହିତ୍ୟ, ଯଦୁମଣି ମହାପାତ୍ର, ଆଉ କିଛି ତ ଜାଣିନା, ଖାଲି କହୁଛ ବାବା। ତେଣୁ ବାବା ବଳିଆ ଜନ୍ମ ହେଇଛି ଏଇ ପୁରୁଣା ସଂସ୍କୃତିକି ରକ୍ଷା କରିବା ପାଇଁ। ମୁଁ ଗାୟକମାନଙ୍କ ପାଇଁ ସବୁବେଳେ ବ୍ୟସ୍ତ। ଆଉ କହିବାକୁ ଆଉ ବହୁତ ସମୟ ହେଇଗଲାଣି। ଇଏ ହେଲା ସତ୍ୟନାରାୟଣଙ୍କର ପବିତ୍ର କଥା ଗଲା। ଆଉ ଗାୟକମାନେ ମୁଁ ଶୁଣୁଛି, କେବେ ମୋ ହାବୁଡ଼ରେ ପଡ଼ିନାହାନ୍ତି। ମୁଁ ମାର୍ଗଦର୍ଶନ ଯେହେତୁ ହେଇଛି, ତାଙ୍କୁ ଠିକ୍ ମାର୍ଗ ବତେଇଦେବି। ସିଏ କାଳେ ସବୁ ମଦ ପିଇଲେଣି କେତକ, ସମସ୍ତେ ନୁହନ୍ତି, କେତକ। ଆଚ୍ଛା, ଆଉ କେତକ ଗାୟକ କାଳେ ସିଏ ଆଉ ଚିକେନ ମଟନ ନହେଲେ ପାଲା ସ୍ୱର ତାଙ୍କର ବାହାରୁ ନାହିଁ। ଦୟାକରି ସେମାନଙ୍କୁ ଦବ, ପାଲା ଶେଷରେ ଦବ। ସେ ଖାଆନ୍ତୁ, ସେ ତ ମଣିଷ, କିନ୍ତୁ ପାଲା ପୂର୍ବରୁ ଦବ ନାହିଁ। ହଉ ସଜ୍ଜନ, ଏଠି ସତ୍ୟନାରାୟଣଙ୍କର ଯଜ୍ଞ ହେବ, କେଉଁ ତାରିଖ ମୋର ମନେ ନାହିଁ, ତେଣୁ ମୁଁ କହିବି କେବଳ ଗାୟକ ହୁଅନ୍ତୁ ଗାୟିକା ହୁଅନ୍ତୁ, ସିଏ କଥା ସ୍ୱତନ୍ତ୍ର। ତମେ କ'ଣ ସବୁ ଜାଣିଛ? ତମେ ଜାଣିଛ ଯେ ଜାଣିକିରି ସବୁ ଭୁଲ ହେଇଗଲାଣି ତମ କଥା। ମୁଁ ଗୋଟେ କାଳୀଙ୍କ ମନ୍ଦିରକୁ ଯାଇଥିଲି, ଏ କ'ଣ ମୂର୍ତ୍ତିଙ୍କୁ ଇଏ ଦେବା ପାଇଁ ମାନେ ଅତି ବାଧ୍ୟ କଲେ, ଗାଁ କଥା ନଗଲେ ଚଳିବନି। ସେଠୁ ଗଲି। ସିଏ ଆଉ ମୋତେ ଡରିକିରି ବୋଧେ କହିନାହାନ୍ତି ଆମେ ଦୁଇ ପନ୍ଥା ରାମଲୀଳା କରୁଛୁ। ତେଣୁ ମୁଁ ପରେ ଶୁଣିଲି, ସେ ଆସିଲେ ଦେଖା ହେଲେ ମୁଁ କହିବି ରାମଲୀଳା କର, କିନ୍ତୁ ପାଲା କର। ପାଲା ହେଉଛି ବିଦଗ୍ଧ କଳା। ହଉ ସଜ୍ଜନ, ଠାକୁର ଅଭିରାମଙ୍କ କଥା ଏଇଆ ଗଲା। ଆଉ ଆଙ୍କର ତ ସବୁବେଳେ ବୋଲେ ମୁଁ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ମଧୁଙ୍କର, ଆଉ ବାହ୍ୟାର୍ଥ ଭଜ ନିତାଇ ଗୁରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଆଉ ଏମିତି ସବୁ ନାମ ହିଁ ତାଙ୍କରି ନାମ। ଆଉ ତେଣୁ ନାମ କର, କଳି ଯୁଗରେ ନାମ ହିଁ ଶ୍ରେଷ୍ଠ।
କାର୍ତ୍ତିକେ ଅବିଶ୍ୱ।